ତୁକଲାରେ 51 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ୬ରୁ ଆରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକେଲାଠାରେ ଆସନ୍ତା ୬ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି 51 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଯଜ୍ଞ କମିଟିର ସଭାପତି ରାଜକୁମାର ଖେମକା ସୂଚନା ଦେଇଛନ୍ତି। ଏହି ଅବସରରେ ବୁଧବାର ଖଡ଼ିଆଲ ଅଞ୍ଚଳର ୩୧୦୦ ମହିଳା କଳସ ଯାତ୍ରାରେ ଯୋଗଦେଇ ଯଜ୍ଞ ମଣ୍ଡପରେ ସ୍ଥାପନ କରିବେ। ୧୪୫ ପରିବାର ଯଜ୍ଞରେ ବସିବେ। ଏଥିରେ ଗାୟତ୍ରୀ ଯଜ୍ଞ କମିଟି ପକ୍ଷରୁ ନିଃଶୁଳ୍କ ଭାବରେ ସାମୂହିକ ବିବାହ, ବ୍ରତ, କୁମାରୀ ବ୍ରତ, ମୁଣ୍ଡନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ନାରୀ ଜାଗୃତି, ନିଶା ନିବାରଣ ଆଦି କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ହାରାଧର ମେହେର, ଗଣେଶ ଚନ୍ଦ୍ର ଦୁବେ, ଶୈଳେଶ ଅଗ୍ରୱାଲ, କେତନ ସିଂ ବାରିକ, ମୁକେଶ ଦେବାଙ୍ଗନ, ବିଷ୍ଣୁପ୍ରସାଦ ଅଗ୍ରୱାଲ, କେଶବ ବେହେରା, ପୂର୍ଣ୍ଣଚନ୍ଦ୍ର ମେହେର ଉପସ୍ଥିତ ଥିଲେ।
बोले जुगाधिपति महाकाल की। ସମସ୍ତଙ୍କୁ ପ୍ରଣାମ। देश की शक्ति, समाज की शक्ति, ଦୁର୍ଗା ଶକ୍ତି, ଦୈବୀ ଶକ୍ତି, ସବୁ ଶକ୍ତି ହେଉଛି ନାରୀ। ଆଜି ଯେଉଁ ଆମେ 51 କୁଣ୍ଡ ଯଜ୍ଞ କରୁଛୁ, ବିଶ୍ୱର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ। ଅଭାବୀମାନେ ଯେମିତିଆ ସଂସ୍କାର ମାନେ କରୁଛନ୍ତି, ବହୁତ କିଛି ଖର୍ଚ୍ଚ ହେଉଛି, ଖର୍ଚ୍ଚକୁ ବଞ୍ଚେଇବା ପାଇଁ, ସମସ୍ତଙ୍କ ମସ୍ତିଷ୍କରେ ଦେବତ୍ୱର ଉଦୟ ହେବା ପାଇଁ, ଧରିତ୍ରୀ ସ୍ୱର୍ଗର ଅବତାର ପାଇଁ ଏଇ 51 କୁଣ୍ଡ ଯଜ୍ଞ ଆମେ କରୁଛୁ। ତେଣୁକରି ଆପଣମାନେ ଯେଉଁ ମା' ମାନେ, ଭଉଣୀମାନେ, ଭାଇମାନେ ଯେଉଁମାନେ ଜାଣୁଛନ୍ତି, ସେମାନେ ଆସି ଏ ଯଜ୍ଞରେ ଆହୁତି ଦେଇ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୃକ୍ଷ, କୀଟ, ତରୁ, ଲତା, ବନସ୍ପତି ସମସ୍ତଙ୍କର ଶାନ୍ତି ପାଇଁ ଏଇ ଯଜ୍ଞ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ଆମର ଏଇ ତୁକଲା ଗ୍ରାମରେ 151 କୁଣ୍ଡି ମହାଯଜ୍ଞର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଆଉ କାଲିକି କଳସ ଯାତ୍ରା ହେବ। ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଗୁରୁଦେବଙ୍କର ଯେଉଁ ସଂକଳ୍ପ ରହିଛି, ମନୁଷ୍ୟ ମଧ୍ୟରେ ଦେବତାର ଉଦୟ ଏବଂ ଏଇ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ। ଏହା କେବଳ ଦୁର୍ବୁଦ୍ଧି ଏବଂ ଦୁର୍ବିଚାର, ଏହାକୁ ଦୂର କରିବା ପାଇଁ ଗୁରୁଦେବ ସେଇଟା ସଂକଳ୍ପ ନେଇ ବିଚାରକ୍ରାନ୍ତି ଅଭିଯାନ ଚଳାଇଛନ୍ତି ଏବଂ ବିଚାରକ୍ରାନ୍ତି ଅଭିଯାନରେ ସମସ୍ତଙ୍କର ବିଚାରକୁ ପରିବର୍ତ୍ତନ କରି ସଦ୍ବିଚାର କିପରି ହେବ ଏବଂ ସଦ୍ଜ୍ଞାନ କିପରି ହେବ, ସେଥିପାଇଁ ଅଧିଷ୍ଠାତ୍ରୀ ମା ଗାୟତ୍ରୀଙ୍କର ସଦ୍ଜ୍ଞାନର ଅଧିଷ୍ଠାତ୍ରୀ ଏବଂ ସତ୍କର୍ମ ଅଧିଷ୍ଠାତ୍ରୀ ହେଉଛି ଯଜ୍ଞ। ଏ ଦୁଇଟାକୁ ସମ୍ମିଳିତ କରି ସମସ୍ତ ମଧ୍ୟରେ, ସମସ୍ତଙ୍କ ଭିତରେ ଯେପରି ସଂସ୍କାର ଉତ୍ପନ୍ନ ହେବ ଏବଂ ବିଚାର ସଦ୍ବିଚାରରେ ପରିଣତ ହେବ, ଦୁର୍ବୁଦ୍ଧି ତାକୁ ସଦ୍ବୁଦ୍ଧିରେ ପରିଣତ ହେବ, ଏହି ଉଦ୍ଦେଶ୍ୟରେ କରାଯାଇଛି। ଏବଂ ଏହାର ବିଭିନ୍ନ ପ୍ରକାର, ଅନେକ ପ୍ରକାର, ଯାହାକି କହୁଥିଲେ 3200 ପୁସ୍ତକ ଲେଖିଛନ୍ତି ତାର ମାଧ୍ୟମରେ ସମାଧାନ ପାଇଁ। ବର୍ତ୍ତମାନ ଯୁଗର ସମସ୍ୟାର ସମାଧାନ କେବଳ ଏଇ ମାଧ୍ୟମରେ ହିଁ ହେବ, ଯାହାକି ଗୁରୁଦେବଙ୍କର ଲେଖା ଅଛି। ଯେଉଁ ବହିକୁ ପଢ଼ିକିରି ଆପଣମାନେ ନିଶ୍ଚିତ ଭାବରେ ପରିଷ୍କୃତ ହେବେ ଏବଂ ତାର ସମାଧାନ ପାଇପାରିବେ। ତେବେ ଯଜ୍ଞ ବିଭିନ୍ନ ପ୍ରକାର ଯେଉଁ ସଂସ୍କାର କରାଯାଇଛି, ମନୁଷ୍ୟ ମଧ୍ୟରେ ଯେପରି ସଂସ୍କାରିତ ହେବ। ବର୍ତ୍ତମାନ ଆମର ସଂସ୍କାର ଅଭାବ ରହିଛି। ତେଣୁ ଛୋଟଠାରୁ, ଗର୍ଭ ଠାରୁ ମରିବା ପର୍ଯ୍ୟନ୍ତ ଯେଉଁ ଆମର ଷୋଡ଼ଶ ସଂସ୍କାର ରହିଛି, ସେ ସଂସ୍କାର ଗୁଡ଼ିକରେ ବିନା ମୂଲ୍ୟରେ, ବିନା ଶୁଳ୍କରେ ଏଠି ସଂସ୍କାର କରାଯିବ। ମୁଣ୍ଡନ ସଂସ୍କାର, ପୁଂସବନ ସଂସ୍କାର, ନାମକରଣ ସଂସ୍କାର ଏବଂ କୁମାରୀ ବ୍ରତ ସଂସ୍କାର, ଦୀକ୍ଷା ସଂସ୍କାର, ବିବାହ ସଂସ୍କାର ଆଦି ଏଇଠି ନିଃଶୁଳ୍କ ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଲୋକ ଆସିକିରି ଏଠି ସଂସ୍କାରିତ ହେବେ। ବିଭିନ୍ନ ଆମର 200, 200, 300 ଏମିତି ସମସ୍ତଙ୍କ ସବୁ ସଂସ୍କାରରେ ନାମ ମଧ୍ୟ ଲେଖେଇଛନ୍ତି। କାଲି ସକାଳୁ କଳସ ଯାତ୍ରା ଆରମ୍ଭ ହେବ। ସେଇ କଳସ ଯାତ୍ରା ମା ଭଉଣୀ ପ୍ରାୟ ଆମର 3300, 3100, 3100 ଯାହା କୁହାଯାଉଛି, ସେହି ମହିଳାମାନଙ୍କ ଦ୍ୱାରା ଆମ କଳସ ଯାତ୍ରା ଚାରିଆଡ଼େ ସମ୍ପନ୍ନ ହେବ। ଯେଉଁ କଳସ ଯାତ୍ରା କି ମାଆମାନଙ୍କ ଦ୍ୱାରା ହିଁ ନିଆଯାଇଥାଏ। ଯେହେତୁ ନାରୀ ହେଉଛି ଶକ୍ତିମୟୀ, ତେଣୁ ସେ ଶକ୍ତି ଅନୁସାରେ ହିଁ ଆମର ଏ ଯେଉଁ ଶକ୍ତି କଳସଟା, ସବୁ ଶକ୍ତି କଳସଟା ବୋହିକିରି ଏ ଯଜ୍ଞ ମଣ୍ଡପକୁ ଅଣାଯିବ ଏବଂ ଯଜ୍ଞ ମଣ୍ଡପରେ ଗାଁରେ ଚାରିଆଡ଼େ ବୁଲି ଯଜ୍ଞ ମଣ୍ଡପରେ ସ୍ଥାପନା ହୋଇ ଯଜ୍ଞ ଆରମ୍ଭ ହେବ। ତେଣୁ ଆରମ୍ଭରେ ଆମର ହେଉଛି କଳସ ଯାତ୍ରା। କେବଳ କଳସ ଯାତ୍ରା ଦ୍ୱାରା ହିଁ ଆମେ ଆରମ୍ଭ କରିକି ଯଜ୍ଞ କାର୍ଯ୍ୟକୁ ଆରମ୍ଭ କରିବୁ। ତେଣୁ ଏଇ ଉଦ୍ଦେଶ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଯେଉଁ ସଂକଳ୍ପିତ ହେଇଛନ୍ତି ଏବଂ ସଂକଳ୍ପ ଯେଉଁ ଉପସ୍ଥିତ ହେଇ ଆମର ଯେଉଁ ଏ ଯଜ୍ଞର ମହିମା, ଯଜ୍ଞର ଉପଦେଶଟା ନେଉଛନ୍ତି, ଆମେ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ଧନ୍ୟବାଦ। ଜୟ ମା।
ଆୟୋଜନକୁ ସଫଳ କରିଥିଲେ। ଆପଣମାନେ ତାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି। ଆଜି ଆମେ ଯେଉଁ ଏ କାର୍ଯ୍ୟକ୍ରମ କରୁଛୁ, ଆସନ୍ତାକାଲି 5 ତାରିଖ ଦିନ ଆମର କଳସ ଯାତ୍ରା ହେବ। କଳସ ଯାତ୍ରାରେ 3100 ମହିଳାଙ୍କୁ ଯୋଗଦାନ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି ଏବଂ ସମସ୍ତଙ୍କର ପାଇଁ ସବୁଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ରଖାଯାଇଛି। ତାପରେ ଆମର 6, 7, 8 3 ଦିନ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ମାନେ 145 ଜଣ କର୍ତ୍ତା ନିଜର ଯଜ୍ଞ କୁଣ୍ଡରେ ବସି ଯଜ୍ଞ ଆହୁତି ଦେବେ। ଏଇ ଯଜ୍ଞ ଆହୁତି ବଳରେ ଏଇ ଅଞ୍ଚଳର ବାୟୁମଣ୍ଡଳ ପ୍ରଦୂଷିତ ଯେଉଁ ହେଇଛି, ତାହାକୁ ମାନେ ପରିଷ୍କାର ହେଇଯିବ ଏବଂ ଅଞ୍ଚଳର ଉନ୍ନତି ହେବ ବୋଲି ଆଶା ରଖୁଛୁ। ଏଇ ଉଦ୍ଦେଶ୍ୟ ନେଇକରି ଆମେ ତା ବାହାରେ ଆମର ସଂସ୍କାରିତ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ରହିଛି, ପ୍ରାୟ ଯେଉଁ ଲୋକମାନେ ଆଜି ସମାଜରେ କରିପାରୁନାହାନ୍ତି, ଯେଉଁ କାର୍ଯ୍ୟ ଗୁଡ଼ିକ ସାମାଜିକ କାର୍ଯ୍ୟ ଗୁଡ଼ିକ କରିପାରୁନାହାନ୍ତି, ତାହାକୁ କରିବାର ପାଇଁ ଏକ ଅଭିନବ ଉପାୟ ଏଇ ମହାଯଜ୍ଞରେ ଅନୁଷ୍ଠିତ ହେବ ବୋଲି ଆଶା କରୁଛୁ। ଏଥିରେ ମୁଣ୍ଡନ ବ୍ୟବସ୍ଥା ଅଛି। ମୁଣ୍ଡନ 200ଟି ମୁଣ୍ଡନ ହେବାର ବ୍ୟବସ୍ଥା ରଖିଛି ଏବଂ କୁଣ୍ଡାବେରା ଯେଉଁଟା କୁମାରୀ ବ୍ରତ ଅଛି, ଯେଉଁ ଗରିବ ପରିବାର ମାନେ କରିପାରୁନାହାନ୍ତି, ସେମାନେ ସାମୂହିକ ଭାବରେ ଏଠାରେ ସାମୂହିକ ଭାବରେ କୁଣ୍ଡନ ମାନେ କୁମାରୀ ବ୍ରତ କରିବେ। ବିବାହ ବ୍ରତ ଯେଉଁମାନେ କରିପାରୁନାହାନ୍ତି, ତାହା ମଧ୍ୟ କରିବାର ବ୍ୟବସ୍ଥା ରଖିଛୁ, ଯାହାଦ୍ୱାରା ଲୋକମାନେ ଉପକୃତ ହେବେ ଏବଂ ଲୋକ ମନରେ ଗୋଟେ ପରିବର୍ତ୍ତନ ଆସିବ, ଏଇ ଆଶା ନେଇକରି ରଖିଛୁ। କାରଣ ଆଜି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଲୋକମାନେ ନିଶାସକ୍ତ ହୋଇକରି ସମାଜକୁ ଯେଉଁ କଳୁଷିତ କରିବାକୁ ଯାଉଛନ୍ତି, ତାହା କିପରି ସମାଧାନ ହେବ, ନାରୀ ନିର୍ଯାତନା କିପରି ବଢ଼ୁଛି, ନାରୀମାନଙ୍କର ଜାଗୃତି କିପରି ହେବ, ନାରୀ ଜାଗୃତି ହେଲେ ଦେଶ ଜାଗୃତି ହେବ, ଏଇ ନାରା ନେଇକରି ଆମେ ଏଇ ଯଜ୍ଞଟିକୁ ଅନୁଷ୍ଠିତ କରିବାକୁ ଯାଉଛୁ। ଏବଂ ଏଇ ନାରୀ ସମାଜର ସହଯୋଗ, ନାରୀ ଶକ୍ତି ସଂଗ୍ରହଣ କରିବା ପାଇଁ ଆମେ ହରିଦ୍ୱାର ଶାନ୍ତିକୁଞ୍ଜକୁ ମଧ୍ୟ ଯାଇଥିଲୁ। ସେଠାରେ ଆମର 45 ଜଣ କୁମାରୀ ଜପତପ କରି ସେଠାରୁ ଶକ୍ତି ଆହରଣ କରି ଆମର ଏଇ ଅଞ୍ଚଳକୁ ଆମେ ଶକ୍ତି କଳସ ଆଣିକରି 51 ଖଣ୍ଡ ଗ୍ରାମକୁ ସେଇ ଶକ୍ତି କଳସ ପରିକ୍ରମା କରି ଲୋକମାନଙ୍କ ମଧ୍ୟରେ ଗୋଟେ ଅଭିନବ ପରିବର୍ତ୍ତନ କରିବାର ପାଇଁ ଯେଉଁ ଚେଷ୍ଟା କରିଛୁ, ନିଶ୍ଚିତ ଭାବରେ ଏହା ପରିବର୍ତ୍ତନ ଆଣିବ, ସମାଜର ଉନ୍ନତି ହେବ, ଏଇ ଆଶା ନେଇକରି ଆଜି ଯଜ୍ଞ ଚାଲିଛି। ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଯଜ୍ଞ କମିଟି ତରଫରୁ ସାଧୁବାଦ, ଧନ୍ୟବାଦ। ଏହିପରି ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳରେ ହଉ, ଏତିକି କହିକି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ମା ଗାୟତ୍ରୀ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।